ମନା କରିଦେଲ। ଆବେ, ଏ ଶଳା ହାରାମି କଥା ଆମେ ବୁଝିବାନି ବେ, ଯାହା ବୁଝିବେ ଆମ ବାଗୁଲ ବାବୁ ବୁଝିବେ।
ବାଗୁଲ ମର୍ଦ୍ଦରା, ଏଠି ଚାଲେ କେବଳ ମୋରା। ମୋ ହସିଲେ ବିଜୁଳି ଝଲମ ଝଲମ, ମୋ ଚାଲିଲେ ମେଦିନୀ ଦୋଇବ। ଆବେ ଶଳା ଢୁଲିଆ, ଆମ ଜମି ଖାଇବ, ଆମ ହାତ ଟଙ୍କାରେ ପରିବାର ଚଳେଇବ, ଶଳା କାମ ବେଳକୁ ବିଭିନ୍ନ ବାହାନା ଦେଖେଇବ। ଆବେ ତୁ ଶଳା ଜାଣିନୁ, ସକାଳୁ ଢୋଲ ନ ବାଜିଲେ ମୋ ବାପା ମନ୍ଦିର ଯାଆନ୍ତିନି। ଆବେ ଢୋଲ କାହିଁକି ବାଜିଲାନି? ଆବେ କାହିଁକି ଢୋଲ ବାଜିଲାନି? ଶଳା ତୋ ପିଠିରେ ଢୋଲ ବାଜିବ। ଆବେ ଚାହିଁଛ କଣ ବେ? ଆବେ ବଚାଅ ବଚାଅ।
ବାବୁ, ବୟସ ଗଡ଼ିଗଲାଣି, ଏ ବୟସରେ ମୁଁ ଆଉ ସହିପାରୁନି ବାବୁ, ଏମିତି ମାରନ୍ତୁନି ବାବୁ, ମାରନ୍ତୁ।
ଆରେ ଯଦି ସହି ନ ପାରୁଛ ତାହେଲେ ତ ସାନ ଭାଇ ହାତରେ ଢୋଲ ଧରେ ଏଠିକି ପଠାଇ ଦେ।
ନାଇଁ ବାବୁ।
କଟା କଟା ଭେଣ୍ଡିଆଟା ହେଇଛି, ଭଲ ଢୋଲ ବଜେଇବ।
ବାବୁ, ମୋ ସାନ ଭାଇ ରତନ ସେଇଟା ଭଲ ପାଠ ପଢୁଛି, କେତେ ସପନ ଦେଖିଛି ମୋ ଭାଇ କି ମୁଁ ହାକିମ କରେଇବି। ସିଏ ଢୋଲ ବଜାଇ ପାରିବନି ବାବୁ, ସିଏ ଢୋଲ ବଜାଇ ପାରିବନି।
ୟା ଭାଇ ଯେମିତି କଲେକ୍ଟର ହେଇଯିବ। ଆରେ ଶଳା ତମେ ହେଲ ଗରିବ, ସାରା ଜୀବନ ଆମ ପାଦ ତଳେ ଖଟିବ। ଏଇ, ଶଳା ଭାଇକୁ ହାକିମ କରିବା ନିଶାଟା ମୁଣ୍ଡରୁ ଓହ୍ଲେଇ ଦେବେ।
ବାବୁ, ସପନ ଦେଖିଛି ମାନେ ମୋ ଭାଇ କି ମୁଁ ହାକିମ କରେଇବି। କେବେ ହେଲେ ସେ ମର୍ଦ୍ଦରାଜ ପରିବାରରେ ମୁଣ୍ଡ ବିକି ପାରିବେନି କି ତମମାନଙ୍କ କଥାରେ ଉଠ ବସ ହେଇପାରିବେନି, କେବେ ନୁହେଁ।
ଶଳା ଏ ବାଗୁଲ ମର୍ଦ୍ଦରାଜ ମୁହଁରେ ଜବାବ, ଶଳା ଛୋଟ ଲୋକ, ଶଳା ମୋ ମୁହଁରେ ଜବାବ। ଆବେ ହାରାମି।
ଆରେ ମଣିଷ ମାନଙ୍କୁ ପୋକ ମାଛି ପରି ବ୍ୟବହାର କଲେ ପରିସ୍ଥିତି ତତେ ମହଙ୍ଗା ପଡ଼ିବ।
ଦେଖ, ଓ ଚାଲି ଆସିଲେ କଜଳପାତିଆ ଭଦ୍ରଲୋକ। ହୟ ଭାତୃଦେବ, ତମେ ତ ମର୍ଦ୍ଦରାଜ ଲଜରେ ଖାଇ ମର୍ଦ୍ଦରାଜ ଲଜରେ ଶୋଇବା ଲୋକ, ଏସବୁ କଥାରେ ମୁଣ୍ଡ ପୁରଉଛ କାଇଁ? ହଁ, ମାଡ଼ ଅଭାବ ହଉଛି।
ଜାଣିଛି, ଏଠି ପ୍ରତିବାଦ କଲେ ମାଡ଼ ଖାଇ, ଆଉ ଅଧର୍ମ ବିରୁଦ୍ଧରେ ସ୍ୱର ଉଠେଇଲେ ଏଠି ରକ୍ତାକ୍ତ ହେବାକୁ ପଡ଼ିବ। ତଥାପି ଏସବୁ ଦେଖି ନିଜ ମାନବିକତା ମୁଁ କବର ଦେଇପାରୁନି, କାରଣ ଏ ଚିଡ଼ିଆଖାନାର ହିଂସ୍ର ଜନ୍ତୁଙ୍କ ମେଳରେ ମୁଁ ଥିବା ଜଣେ ନିଷ୍ପେଷିତ ମଣିଷ।
ତମର ସେ ଡାଇଲଗ ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ, ଚୁପଚାପ ତମେ ଭିତରକୁ ଯାଅ।
ନା, ମୁଁ ଯିବିନି। ତୁ ଏ ଘର ସାନ ପୁଅ ହେଲେ ମୁଁ ବି ଏ ଘର ବଡ଼ ପୁଅ। ଆଉ ଏ ଘର ତୋର ଯେତିକି ଅଧିକାର ଅଛି, ମୋର ମଧ୍ୟ ସେତିକି ଅଧିକାର ଅଛି।
ସେ ଅଧିକାର ବାବା କେବେଠାରୁ ତମଠୁ ଛଡ଼େଇ ନେଇଛନ୍ତି। ତମେ କେବଳ ବଞ୍ଚିବା ଯାଏ ଘରେ ଖାଇବ, ଆଉ ମୁର୍ଦାର ପଡ଼ି ପଡ଼ି ରହିବ। ପାଟି ଖୋଲିଲେ ମାଡ଼ ଖାଇବ, ମାଡ଼।
ବାବୁ, ସିଏ ପରା ଆପଣଙ୍କ ବଡ଼ ଭାଇ, ବଡ଼ ଭାଇ ବାପା ସମାନ। ତାଙ୍କ ଉପରକୁ ତମେ ହାତ ଉଠେଇଲେ ତମେ ଅହି ନର୍କରେ ପଡ଼ିବ। ସେମିତି ଭୁଲ କରନି ବାବୁ।
ସେମିତି ଭୁଲ କରନି
ବାବୁ। ତୁ ଶଳା ମତେ ଉପଦେଶ ଦେବୁ? ଆବେ ପାଗଳ ମର୍ଦ୍ଦରାଜକୁ ତୁ ଉପଦେଶ ଦେବୁ? ଶଳା ହାରାମି।
ମଣିଷ ପ୍ରତି ମଣିଷ ପରି ବ୍ୟବହାର ନ କଲେ ତୋତେ କେମିତି ଶାସନ କରିବାକୁ ଆଜି ମୁଁ ତୋତେ ଏଇଠି ଦେଖେଇଦେବି। ସେମାନେ ଛୋଟ ଜାତି ହେଲେ ବି ଆମ ପରି ମଣିଷ। ସେମାନେ କ୍ରୀତଦାସ ହେଲେ ବି ତାଙ୍କର ସମାଜରେ ବଞ୍ଚିବାର ଅଧିକାର ଅଛି।
ମୁଁ ତତେ ଏଯାଏ କିଛି କହୁନଥିଲି, ତତେ ଦୟା ଦେଖାଇଲି ବୋଲେ ତୁ ମୋ ମୁଣ୍ଡରେ ବସିଗଲୁ, ହାତଟା ବି ଉଠାଇଦେଲୁ, ଉଠାଇଦେଲୁ, ଉଠାଇଦେଲୁ। ହେଲେ ଏବେ ଦେଖ ମୁଁ ତୋର କଣ କରୁଛି। ବିଲୁଆ, ଆବେ ଢୋଲ ବାଜିବ ନା ନାଇଁ ବେ?
ଏ ପାଖେ ବାବା ମଣି, ସେ ପାଖେ ମା ମହିଷାସୁରୀ, ତୀର୍ଥ ମୋ ରକ୍ତ ତୀର୍ଥ, ଗୀତ ମୋ ବନ୍ଦେ ଉତ୍କଳ ଜନନୀ। ପାଠରେ 70 ମୁଁ ଷାଠରେ 60, ପାଠରେ 70 ମୁଁ ଷାଠରେ 60, ବାଟରେ ଘାଟରେ ହେଇ ଆଠିଏ, ବାଟରେ ଘାଟରେ ହେଇ ଆଠିଏ, ପାଠରେ 70 ମୁଁ ଷାଠରେ 60, ବାଟରେ ଘାଟରେ ହେଇ ଆଠିଏ, ବାଟରେ ଘାଟରେ ହେଇ ଆଠିଏ। ବାଟରେ ଗା ବାଟରେ ଗା, ଗୀତ ଯାର ଗା ଗପ ଯାର ମା, କଥାରେ ମୁଁ ରୋକ, କାମରେ ମୁଁ ପକା, ଛାତିରେ ଯା ହେଇଛି ଲେଖା। ଟୋକା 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 ଟୋକା, ମୁଁ ଏଇ ନୂଆ ପଲ୍ଲୀ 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 ଟୋକା।
ଆରେ ରତନା, ଆରେ ତୁ ଶେଷରେ ମର୍ଦ୍ଦରାଜ ପରିବାରରେ ମୁଣ୍ଡ ବିକିବାକୁ ଚାଲି ଆସିଲୁ।
ଆଉ କିଛି ବାଟ ନଥିଲା ଲୋ ଭାଇ।
ରତନା,
ତମେ ପର ହାତରୁ ମାଡ଼ ଖାଇବ, ଏକଥା ମୁଁ ସହିଥାନ୍ତି କେମିତି? ମୁଁ ଯଦି ଏଠି ଢୋଲିଆ ନହେବି, ତାହେଲେ ଏମାନେ ଆମ ଜାଗା, ଜମି, ଘର ସବୁ ନେଇଯିବେ। ସେଥିପାଇଁ ମୁଁ ନିଷ୍ପତ୍ତି ନେଲି, ମୋ ପାଠ ପଢା ପଛେ ଚୁଲିକି ଯାଉ, ମୋ ପରିବାରଟା ଖୁସିରେ ରହୁ।
ଆରେ ରତନା, ତା ମାନେ ତୁ ଏଇଠି ଚାକିରି କରିବୁ?
ହଁ, ମୋ ପରିବାରକୁ ଖୁସିରେ ରଖିବା ପାଇଁ, ମୋ ମଝିଆ ଭାଇକୁ ଡାକ୍ତର କରିବା ପାଇଁ ମୁଁ ଏଇଠି ଚାକିରି କରିବି।
ଆରେ ବାह, କି ବୁଦ୍ଧି ବେ ତୋର! ଆରେ ରତନା, ଆରେ ତୋ ସାନ ଭାଇ ରାଜି ହେଇଗଲା। ଏଥର ମର୍ଦ୍ଦରାଜ ପରିବାରର ଆଇନ କାନୁନ ବିଷୟରେ ତାକୁ ଟିକେ ଭଲ ଭାବରେ ବୁଝେଇ ଦେ।
ଏ ଭାଇ, ଏ ଭାଇ, ଏଠି ବି ପୁଣି ଆଇନ କାନୁନ?
ଅରେ ରତନା, ଆରେ ଏମାନେ ଯେତେବେଳେ ଯାହା କହିବେ ମାନିବୁ, ବସ କହିଲେ ବସିବୁ, ଉଠୁ କହିଲେ ଉଠିବୁ। ଆରେ ତୋ ଆଖି ସାମ୍ନାରେ ଯଦି କିଛି ଭୁଲ ହେଇଯାଏ, ଦେଖି ଶୁଣି ସବୁ ଚୁପ ରହିବୁ। ଆରେ ରତନା, ଏଠି ପାଟି ଖୋଲିଲେ ମାଡ଼ ଖାଇବୁ, ମାଡ଼।
ଭାଇ, ଏଇ, ଆରେ ଇଏ କେମିତିକା ଆଇନ କାନୁନ? ମୁଁ ପାରିବିନି ଲୋ ଭାଇ, ମୁଁ ଏଠି ଏ ଅନ୍ୟାୟ ଅନୀତି ଦେଖି ସହିପାରିବିନି କି ସାଲିସ କରିପାରିବିନି। ପଳେଇ ଆଲୋ ଭାଇ, ଆମେ ଆମ ଘରକୁ ଚାଲିଯିବା। ଏ ଆଇନ କାନୁନ ମୋର ମାନିବାର ନାହିଁ କି ୟାଙ୍କ ପାଖରେ ମୋର ଚାକିରି କରିବାର ନାହିଁ। ଆମେ ଆମ ଘରକୁ ପଳେଇ ଯିବା।
ଆବେ, ଠିଆ ହ ସେଇଠି। ଥରେ ଯେ ମର୍ଦ୍ଦରାଜ ପରିବାରର ଉଚ୍ଚ ପାଚେରୀ ଡେଇଁକି ଭିତରକୁ ଚାଲି ଆସେ, ତା ଫେରିବାଟା ସବୁଦିନ ପାଇଁ ବନ୍ଦ ଦିନ ପାଇଁ।
ମାନେ?
ଆବେ, ଥରେ ତୋ ମଝିଆ ଭାଇ କଥା ଚିନ୍ତା କର, ଆଉ ତୋ ଭାଇ ଭାଉଜ କଥା ଚିନ୍ତା କର। ତୁ ଯଦି ଏଠି ଚାକିରି ନ କରିବ, ତାହେଲେ ତମକୁ ଦାନରେ ଦିଆଯାଇଥିବା ଜମି, ଘର, ଡିହ ସବୁ ଛଡ଼ାଇ ନେଇଯିବ। ଆବେ, ତମେ ରାଜା ରାସ୍ତାରେ ଭିକ ମାଗିବ, ଭିକ, ଭିକ।
ଭାଇଲୋ, ଏ ଭାଇ,
ରତନା,
ଏ ମର୍ଦ୍ଦରାଜ ପରିବାରରେ ମୋ ଭାଗ୍ୟ ଭବିଷ୍ୟତଟା ଯୋଡ଼ା ହେଇଛି ବୋଲି ମୁଁ ଭୁଲି ଯାଇ। ମୁଁ ଯଦି ଏଠି କ୍ରୀତଦାସ ନ ହେବି, ତାହେଲେ କାଲି ସକାଳେ ମୋ ପରିବାରଟା ରାଜରାସ୍ତାରେ ଭିକ ମାଗିବ। ମୋ ମଝିଆ ଭାଇର ପାଠ ପଢାଟା ବନ୍ଦ ହେଇଯିବ। ଆଉ ଏ ବୟସରେ ମୋ ଭାଇ ଭାଉଜ କାହା ଓଳି ତଳେ କି ଗଛ ମୂଳେ ଦିନ କାଟିବେ। ଏସବୁ ଦେଖି କଣ ମୁଁ ସହିପାରିବି? ତେଣୁ ମୁଁ ନିଷ୍ପତ୍ତି ନେଇଛି ତମକୁ ଏ ସଙ୍କଟରୁ ଉଦ୍ଧାର କରିବା ପାଇଁ, ମୋ ମଝିଆ ଭାଇକୁ ଡାକ୍ତର କରିବା ପାଇଁ ମୁଁ ଏଇଠି ଚାକିରି କରିବି। ଆଜିଠାରୁ ମୁଁ ହଉଛି ଏ ମର୍ଦ୍ଦରାଜ ପରିବାରର କ୍ରୀତଦାସ।